ଯେଉଁ ମାଟି ସାମନ୍ତଙ୍କ ମାଟି ବୋଲି ଆମେ ଗର୍ବ ଅନୁଭବ କରେ, ସେଇ ମାଟିଟା ହେଲା ମଧ୍ୟ ଆମ ଓଡ଼ିଶା ପାର୍ଟିର ଜନ୍ମଭୂମି। ଆଜି ଜନ୍ମଦିନରେ ଜନ୍ମଭୂମିରୁ ଗୋଟିଏ ବିକଳ୍ପ ପାଇଁ ଯେଉଁ ସଂକଳ୍ପ ଯାତ୍ରା ଆମେ କରୁଛୁ, ସେଥିପାଇଁ ଆମେ ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛୁ। ଆପଣମାନେ ଯୁବବନ୍ଧୁମାନଙ୍କ ମଧ୍ୟରେ ଲକ୍ଷ୍ୟ କରୁଥିବେ, ସେଇ ମାଟି ପାଇଁ, ସେଇ ମା ପାଇଁ, ସେଇ ମାତୃଭାଷା ପାଇଁ ଏବଂ ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ମୋଟାମୋଟି ଭାବରେ ଗୋଟେ ସଂକଳ୍ପ ନିଆଯାଇଛି। ଆହୁରି ଅନେକ କଥା ଅଛି, କିନ୍ତୁ ଏ ଯାତ୍ରା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଲା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ କରିବା ପାଇଁ କେବଳ ଗୋଟିଏ ମାତ୍ର ବାଟକୁ ଆପଣେଇଥିଲେ। ବାଡ଼ି ଖଣ୍ଡେ ଧରି ରାସ୍ତାରେ ଚାଲି ଚାଲି ସେ ସାରା ଭାରତକୁ ଯୋଡ଼ି ପାରିଥିଲେ। ଆଜି ଆମେ କେବଳ ଗୋଟିଏ ପ୍ରତୀକ ଧର୍ମୀ ଖଣ୍ଡପଡ଼ାରୁ କଣ୍ଟିଲୋ ନୀଳମାଧବଙ୍କ ପୀଠ ପର୍ଯ୍ୟନ୍ତ ଆମେ ଯାଉଛୁ, ସେଇଠି ସଂକଳ୍ପ ନେବୁ, ଯାତ୍ରା କରିଯିବୁ, ଚାଲି ଚାଲି ଯିବୁ। ଏଠି କେହି ଗାଡ଼ି ମୋଟର ସାଇକେଲରେ ସେଠିକି ଯିବେ ନାହିଁ, ଚାଲି ଚାଲି ଯିବେ ଏବଂ ପ୍ରମାଣ କରିବେ ଯଦି ଆମେ ଦୀର୍ଘ 15 କିଲୋମିଟର ଚାଲି ଚାଲି ନୀଳମାଧବ ପାଖରେ ପହଞ୍ଚି ପାରୁଛୁ, ତାହେଲେ ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ବଡ଼ କାମ କରିପାରିବା। ଓଡ଼ିଶା ଆଜି ପଛୁଆ ହେଇଯାଇଛି, ଓଡ଼ିଶାକୁ ବଦଳାଇବାକୁ ପଡ଼ିବ। ଓଡ଼ିଶାର ଯେଉଁ ଅମାନ୍ୟ ହେଇଛି, ଆମ ଜଗନ୍ନାଥ ଆଜି ଅସମ୍ମାନିତ, ଆମେ ଓଡ଼ିଆମାନେ ଆଜି ଉପେକ୍ଷିତ, ଆମ ଓଡ଼ିଶା ଆଜି ପଛୁଆ। ଆଉ ଖଣ୍ଡପଡ଼ାରେ ବିଶେଷ ଭାବରେ ଯେହେତୁ ମୁଁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ସେ ସୌଭାଗ୍ୟ ମୋତେ ଜୁଟି ନାହିଁ, କିନ୍ତୁ ଏଇ ଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଖଣ୍ଡପଡ଼ାବାସୀଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି ଯେ ଏ ପରିବର୍ତ୍ତନ ପାଇଁ ସେମାନଙ୍କୁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ।